ଛେଦକ ରେଖା ଓ ଛେଦିତାଂଶ। ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। L1 ଓ L2 ରେଖାଦ୍ୱୟର AD ଏକ ଛେଦକ। L1 ଓ L2 ରେଖାକୁ ଛେଦକ AD ଯଥାକ୍ରମେ B ଓ C ବିନ୍ଦୁରେ ଛେଦ କରେ। BC କୁ ଛେଦକ AD ଉପରିସ୍ଥ ଛେଦିତାଂଶ ବୋଲି କୁହାଯାଏ। ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଚିତ୍ରଟିକୁ ଲକ୍ଷ୍ୟ କର। L1, L2, L3 ସରଳରେଖା ତିନୋଟିର T ଛେଦକ ଯଥାକ୍ରମେ A, B O C ବିନ୍ଦୁରେ ଛେଦ କରେ। ତେବେ L1 ଓ L2 ଦ୍ୱାରା ଉତ୍ପନ୍ନ ଛେଦିତାଂଶ AB, L1 ଓ L3 ଦ୍ୱାରା ଉତ୍ପନ୍ନ ଛେଦିତାଂଶ AC ଏବଂ L2 ଓ L3 ଦ୍ୱାରା ଉତ୍ପନ୍ନ ଛେଦିତାଂଶ BC। ତେବେ ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ କୁହାଯାଏ। ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ଚିତ୍ରଟିକୁ ଲକ୍ଷ୍ୟ କର। L1, L2, L3 ରେଖା ତିନୋଟିକୁ T1 ଓ T2 ରେଖାଦ୍ୱୟ ଛେଦ କରନ୍ତି। L1, L2, L3 କୁ ଛେଦକ T1 ଯଥାକ୍ରମେ A, B O C ବିନ୍ଦୁରେ ଏବଂ ସେହି ରେଖା ତିନୋଟିକୁ ଛେଦକ T2 ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କରେ। T1 ଓ T2 ଛେଦକ ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ AB ଓ DE ଦୁଇଟି ଅନୁରୂପ ଛେଦିତାଂଶ। ସେହିପରି BC ଓ EF ଏବଂ AC ଓ DF ଦୁଇ ଯୋଡ଼ା ଅନୁରୂପ ଛେଦିତାଂଶ। ତାହେଲେ ଏଥିରୁ ଆମେ ଜାଣୁଛନ୍ତି, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ। ପ୍ରମେୟ: ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଦତ୍ତ ସରଳରେଖା L1 ସମାନ୍ତର L2 ସମାନ୍ତର L3, ଅର୍ଥାତ୍ L1, L2 ଓ L3 ସରଳରେଖା ପରସ୍ପର ସମାନ୍ତର। ଛେଦକ ରେଖା T1 ଓ T2 L1, L2 ଓ L3 ତ୍ରୟକୁ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ: AB by DE equal to BC by EF equal to AC by DF। ଅଙ୍କନ: AF ଅଙ୍କନ କରାଯାଉ। ପ୍ରମାଣ: AF LT କୁ ଛେଦ କରିବ। ମନେକର AF LT କୁ G ବିନ୍ଦୁରେ ଛେଦ କରୁଛି। ତେବେ ତ୍ରିଭୁଜ ACF ରେ L1 ସମାନ୍ତର CF। This implies that AB by BC equal to AG by GF। ପୁନଶ୍ଚ ତ୍ରିଭୁଜ AFD ରେ L1 L2 ସମାନ୍ତର LD। This implies that AG by GF equal to DE by EF। ପ୍ରଥମ ଓ ଦ୍ୱିତୀୟ ଉକ୍ତିରୁ AB by BC equal to DE by EF। ମନେକର ଏହା ତୃତୀୟ ଉକ୍ତି। ତେବେ ଏକାନ୍ତର ପ୍ରକ୍ରିୟାରୁ ଆମେ ପାଇବା AB by DE equal to BC by EF। ପୁନଶ୍ଚ ଉକ୍ତି 3 ଅନୁଯାୟୀ AB plus BC divided by BC equal to DE plus EF divided by EF. This implies that AC by BC equal to DF by EF. This implies that AC by DF equal to BC by EF. ଏକାନ୍ତର ପ୍ରକ୍ରିୟା ଅନୁଯାୟୀ ଉକ୍ତି 4 ଓ 5ରୁ AB by DE equal to BC by EF equal to AC by DF। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କରିବା। ଏଠାରେ L1 ସମାନ୍ତର L2 ଏବଂ AB by BC equal to DE by EF। ଆମକୁ ପ୍ରମାଣ କରିବାକୁ ହେବ ଯେ L1, L2 ଓ L3 ପରସ୍ପର ସମାନ୍ତର। ଏଠାରେ ପ୍ରାମାଣ୍ୟ L1 ସମାନ୍ତର L2 ସମାନ୍ତର L3। ଅଙ୍କନ AF ଅଙ୍କନ କରାଯାଉ ଏବଂ AF ଓ L2 ପରସ୍ପରକୁ G ବିନ୍ଦୁରେ ଛେଦ କରନ୍ତୁ। ପ୍ରମାଣ ତ୍ରିଭୁଜ AFD ରେ EG ସମାନ୍ତର DA, ଯେହେତୁ L1 ସମାନ୍ତର L2। ଅତଏବ AG by GF equal to DE by EF। କିନ୍ତୁ ଦତ୍ତ ଅଛି AB by BC equal to DE by EF। ଅତଏବ AG by GF equal to AB by BC, ଅର୍ଥାତ୍ ତ୍ରିଭୁଜ ACF ର AC ଓ AF ବାହୁଦ୍ୱୟକୁ L2 ସମାନୁପାତରେ ଛେଦ କରେ। ଅତଏବ L1 ସମାନ୍ତର L3। ମାତ୍ର ଦତ୍ତ ଅଛି L1 ସମାନ୍ତର L2। ଅତଏବ L1 ସମାନ୍ତର L2 ସମାନ୍ତର L3। ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବରେ ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଦତ୍ତ ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁ P, P ବିନ୍ଦୁ ଦେଇ L ରେଖା ଅଙ୍କିତ ଏବଂ L BC ସହ ସମାନ୍ତର। L ଓ AC ର ଛେଦବିନ୍ଦୁ Q। ପ୍ରାମାଣ୍ୟ L ରେଖା AC କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AQ ସମାନ QC। ଅଙ୍କନ A ବିନ୍ଦୁ ଦେଇ ଓ L ରେଖା ସହ ସମାନ୍ତର କରି L1 ରେଖା ଅଙ୍କନ କରାଯାଉ। ପ୍ରମାଣ L ସମାନ୍ତର BC ଏବଂ L1 ସମାନ୍ତର L। ଅଙ୍କନ ଅନୁଯାୟୀ ଉକ୍ତି 1 ଓ 2 ରୁ L1 ସମାନ୍ତର BC, ଅର୍ଥାତ୍ L1 ସମାନ୍ତର L ସମାନ୍ତର BC। ସରଳରେଖା AB ଓ ସରଳରେଖା AC ଉକ୍ତ ସମାନ୍ତର ସରଳରେଖା ତ୍ରୟର ଛେଦକ। ଅତଏବ AP by PB equal to AQ by QC. This implies that AP by AP equal to AQ by QC. ଅତଏବ 1 equal to AQ by QC. This implies that QC equal to AQ. ଅର୍ଥାତ୍ L ରେଖା AC ବାହୁକୁ ସମଦ୍ୱିଖଣ୍ଡ।
ପିଲାମାନେ, ଆସ ଆମେ ଉପପାଦ୍ୟ 3 ବିଷୟରେ ପଢିବା। ଉପପାଦ୍ୟରେ ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। The bisector of an angle of a triangle divides the side opposite to the angle into two segments whose lengths are proportional to the lengths of the corresponding adjacent sides. ଏଠାରେ ଦିଆଯାଇଛି ଯେ ABC ତ୍ରିଭୁଜରେ BAC କୋଣର ସମଦ୍ୱିଖଣ୍ଡକ AX Rashmi BC ବାହୁକୁ D ବିନ୍ଦୁରେ ଛେଦ କରେ। ପ୍ରମାଣ କରିବାକୁ ହେବ ଯେ ବା ପ୍ରାମାଣ୍ୟ BD ଓ CD ର ଅନୁପାତ A କୋଣ ସହ ସଂଲଗ୍ନ ବାହୁଦ୍ୱୟ AB ଓ AC ର ଅନୁପାତ ସହ ସମାନ, ଅର୍ଥାତ୍ BD by CD is equal to AB by AC। ଏଠାରେ ପ୍ରମାଣ ପାଇଁ ଆବଶ୍ୟକ ଅଙ୍କନଟି ହେଲା, CA ଉପରେ ଏପରି ଏକ ବିନ୍ଦୁ C ଚିହ୍ନଟ କରାଯାଉ ଯେପରିକି C ବିନ୍ଦୁ, ତାପରେ A ବିନ୍ଦୁ, ତାପରେ E ବିନ୍ଦୁ ଅବସ୍ଥାନ କରିବେ ଏବଂ DE ସମାନ୍ତର DA। ପ୍ରମାଣ ଏଠାରେ BE AD ସହ ସମାନ୍ତର। EC ଏମାନଙ୍କର ଛେଦକ। ତେଣୁ BE A DAC ସହ ସମାନ, କାରଣ ଏ ଦୁହେଁ ଅନୁରୂପ। ମନେକର ଏହା ଏକ ଉକ୍ତି 1 ହେଉ। ଆହୁରି ମଧ୍ୟ BE ସମାନ୍ତର DA AB ଏମାନଙ୍କର ଛେଦକ। ABE BAD ସହ ସର୍ବସମ, କାରଣ ଏ ଦୁହେଁ ଏକାନ୍ତର। ବର୍ତ୍ତମାନ AX BAC ସମଦ୍ୱିଖଣ୍ଡକ ହେତୁ BAD କୋଣ ସର୍ବସମ। DAC କୋଣ। ତେଣୁ ଦ୍ୱିତୀୟ ଓ ତୃତୀୟ ଉକ୍ତିରୁ ABE କୋଣ DAC କୋଣ ସହିତ ସର୍ବସମ। ଏହା ଉକ୍ତି 4 ହେଉ। ଉକ୍ତି 1 ଓ 4ରୁ ଆମେ ପାଇଲେ BEA କୋଣ ABE କୋଣ ସହିତ ସର୍ବସମ। ତ୍ରିଭୁଜ ABE ରେ AE ଓ AB ସମାନ, ଅର୍ଥାତ୍ AE is equal to AB। ପୁନଶ୍ଚ EBC ତ୍ରିଭୁଜରେ AD ସମାନ୍ତର EB, ଅର୍ଥାତ୍ BD ଓ DC ର ଅନୁପାତ EA ଓ AC ର ଅନୁପାତ ସହ ସମାନ। ପିଲାମାନେ, ଏବେ ଏଥର ଆମେ ଉପପାଦ୍ୟ 3ର ବିପରୀତ କଥନ ଓ ପ୍ରମାଣ ବିଷୟରେ ପଢିବା। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। If a ray drawn from the vertex of an angle of a triangle divides the side opposite to the angle into two segments such that their lengths are proportional to the lengths of the corresponding adjacent sides, then the ray bisects the angle concerned. ଏଠାରେ ଦିଆଯାଇଛି ଯେ ତ୍ରିଭୁଜ ABC ରେ BAC କୋଣର ଶୀର୍ଷ A ରୁ ଅଙ୍କିତ AD Rashmi BC ବାହୁକୁ D ବିନ୍ଦୁରେ ଛେଦ କରେ, ଯେପରିକି BD by DC is equal to AB by AC। ପ୍ରମାଣ କରିବାକୁ ହେବ ଯେ AD Rashmi BAC କୋଣକୁ ସମଦ୍ୱିଖଣ୍ଡ କରେ। ଏଠାରେ ପ୍ରମାଣ ପାଇଁ ଆବଶ୍ୟକ ଅଙ୍କନଟି ହେଲା CA ରଶ୍ମି ଉପରେ E ଏପରି ଏକ ବିନ୍ଦୁ, ଯେପରିକି C ବିନ୍ଦୁ, ତାପରେ A ବିନ୍ଦୁ ଓ ତାପରେ E ବିନ୍ଦୁ ଅବସ୍ଥାନ କରିବେ ଏବଂ AE is equal to AB। BE ରେଖା ଅଙ୍କନ କରାଯାଉ। ପ୍ରମାଣ: BD by DC is equal to AB by AC ଏଠାରେ ଦତ୍ତ ଅଛି। BD by DC is equal to AE by AC, ଅର୍ଥାତ୍ AB is equal to AE ଅଙ୍କନ କରାଯାଉ। ଅର୍ଥାତ୍ ତ୍ରିଭୁଜ EBC ରେ AD ରଶ୍ମି ସମାନ୍ତର EB ଉପପାଦ୍ୟ 2 ଦ୍ୱାରା ଆମେ ପାଇଲୁ। ଏକାନ୍ତର EBA କୋଣ ଓ BAD କୋଣ ସର୍ବସମ, ଏହା ଉକ୍ତି 1 ହେଉ। AD ରଶ୍ମି ସମାନ୍ତର ଏବଂ EB ଓ AB ଛେଦକ ଏବଂ BEA କୋଣ ଓ DAC କୋଣ। AD ସମାନ୍ତର EB ଓ AB ଏମାନଙ୍କର ଛେଦକ। ତେଣୁ EBA କୋଣ BEA କୋଣ ସର୍ବସମ। ଅତଏବ 1 ଓ 2ରୁ ଆମେ ପାଇଲୁ BAD କୋଣ DAC କୋଣ ସର୍ବସମ, ଅର୍ଥାତ୍ AD Rashmi BAD କୋଣର ସମଦ୍ୱିଖଣ୍ଡକ।